ନମସ୍କାର ବନ୍ଧୁଗଣ, ଆପଣଙ୍କର ରାଶି ଯଦି ମେଷ ରାଶି ହୋଇଥାଏ, ତେବେ ଜୁନ୍ ମାସ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ନେଇ ଆସିବାକୁ ଯାଉଛି, କେଉଁ ଭାବରେ କେଉଁ ଗ୍ରହ ବିରାଜମାନ ରହିବେ ଏବଂ ଆପଣ ସେମାନଙ୍କର କର୍ମ, ସେମାନେ ଆପଣଙ୍କର କର୍ମ, ଧନ, ପ୍ରେମ, ବିବାହ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାରିବାରିକ ଜୀବନ ଉପରେ କିପରି ପ୍ରଭାବ ପକାଇବେ, ସେହି ସମସ୍ତ ବିଷୟରେ ଆଜି ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଜୁନ୍ ମାସରେ ଗ୍ରହମାନଙ୍କର ଚଳନ ମେଷ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କିଛି ଗ୍ରହ ଆପଣଙ୍କ ଭାଗ୍ୟକୁ ମଜବୁତ କରିବେ ତ ଆଉ କିଛି ଗ୍ରହ ଆପଣଙ୍କୁ ସତର୍କ ରହିବାର ସଂକେତ ଦେବେ। ଅଟକି ରହିଥିବା କାମ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ନୂଆ ସୁଯୋଗ, ବ୍ୟବସାୟରେ ଲାଭ, ଆର୍ଥିକ ସ୍ଥିତିରେ ସୁଧାର ଏବଂ ସମ୍ପର୍କରେ ମଧୁରତା ଦେଖିବାକୁ ଆପଣଙ୍କୁ ମିଳିପାରେ ଏହି ଜୁନ୍ ମାସରେ। ତେବେ କେତେକ କ୍ଷେତ୍ରରେ ଧୈର୍ଯ୍ୟ ଓ ବୁଦ୍ଧିମତାର ମଧ୍ୟ ଆବଶ୍ୟକତା ରହିବ। ଏହି ମାସରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ନୂଆ ଯୋଜନା ଉପରେ କାମ କରିବାର ଇଚ୍ଛା ଜାଗ୍ରତ ହେବ। ନିଜର ଲକ୍ଷ୍ୟ ପ୍ରତି ଆପଣ ଅଧିକ ସଚେତନ ରହିବେ। ଯେଉଁମାନେ ଦୀର୍ଘ ଦିନ ଧରି କୌଣସି ଶୁଭ ସମାଚାରକୁ ଅପେକ୍ଷା କରୁଥିଲେ ବା ସଫଳତାକୁ ଅପେକ୍ଷା କରୁଥିଲେ, ସେମାନଙ୍କ ଜୀବନରେ ଏକ ଶୁଭ ସମାଚାର ହୋଇ ସଫଳତା ଆସିବ। ପ୍ରେମ ଜୀବନ, ବିବାହିତ ଜୀବନ ଓ ପାରିବାରିକ ସମ୍ପର୍କରେ ମଧ୍ୟ ଅନେକ ନୂଆ ଘଟଣା ଘଟିବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା ଜୁନ୍ ମାସରେ ମେଷ ରାଶିର କେଉଁ ଭାବରେ କେଉଁ ଗ୍ରହ ରହିବେ ଓ ସେମାନେ ଆପଣଙ୍କ ଜୀବନକୁ କିପରି ପ୍ରଭାବ ପକାଇବେ। ମେଷ ରାଶି ପାଇଁ ପ୍ରଥମେ ଆମେ ଜାଣିବା କେଉଁ କେଉଁ ଭାବରେ କେଉଁ କେଉଁ ଗ୍ରହ ରହୁଛନ୍ତି। ତାପରେ ଆମେ ଜାଣିଦେବା କି ପ୍ରଥମ ଭାବରେ ଆପଣଙ୍କର ରହିବ ନିଜର ଧ୍ୟାନ ରହିବ, ଦ୍ୱିତୀୟ ଭାବରେ ଆୟ ବୃଦ୍ଧିର ଯୋଗ ରହିବ, ତୃତୀୟ ଭାବରେ ପରାକ୍ରମ ଭାବ, ଚତୁର୍ଥ ଭାବ ହେଉଛି ସୁଖ ଭାବ, ପଞ୍ଚମ ଭାବ ହେଉଛି ଶିକ୍ଷା ଓ ପ୍ରେମର ଭାବ, ଷଷ୍ଠ ଭାବ ହେଉଛି ଶତ୍ରୁ ଓ ରୋଗର ଭାବ, ସପ୍ତମ ଭାବ ହେଉଛି ବିବାହ ଓ ସହଭାଗିତାର ଭାବ, ଅଷ୍ଟମ ଭାଗ ହେଉଛି ଆକସ୍ମିକ ଲାଭ, ନବମ ଭାବ ହେଉଛି ଭାଗ୍ୟର ଲାଭ, ଦଶମ ଭାବ ହେଉଛି କର୍ମର ଭାବ, 11ତମ ଭାବ ହେଉଛି ଲାଭର ଭାବ ଏବଂ 12ତମ ହେଉଛି ବ୍ୟୟ ଭାବ। ଏବେ ଆମେ ଜାଣିବା ମେଷ ରାଶି ପାଇଁ ବୃହସ୍ପତି ଗୁରୁଙ୍କର ପ୍ରଭାବ କିପରି ରହିବ। ବୃହସ୍ପତି ଯଦି ଚତୁର୍ଥ ଭାବରେ ରୁହନ୍ତି, ସାଧାରଣତଃ ଗୋଚର ଦୃଷ୍ଟିରୁ ଚତୁର୍ଥ ଭାବରେ ରହିବେ। ଏହା ଘର, ଜମି, ଗାଡ଼ି, ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ମିଳିପାରେ। ମାଙ୍କର ସହଯୋଗ ଓ ଆଶୀର୍ବାଦ ମିଳିବ। ପରିବାରରେ ଶାନ୍ତି ଏବଂ ସୁଖ ବୃଦ୍ଧି ପାଇବ। ନୂଆ ଘର କିଣିବା କିମ୍ବା ଘର ସଜାଇବାର ଯୋଗ ରହିପାରେ। ଶିକ୍ଷାର୍ଥୀମାନଙ୍କ ପାଇଁ ପଢ଼ାଶୁଣା କଲେ ମଧ୍ୟ ଭଲ ସଫଳତା ରହିବ। ଗୁରୁଙ୍କର ପଞ୍ଚମ ଭାବ, ସପ୍ତମ ଭାବ ଏବଂ ନବମ ଦୃଷ୍ଟିର ଫଳ ମଧ୍ୟ ରହିବ। ଯଦି ଆପଣଙ୍କୁ ସେ ଅଷ୍ଟମ ଭାବରେ ଦୃଷ୍ଟି ପକାଇବେ, ହଠାତ୍ ଲାଭ କିମ୍ବା ଗୁପ୍ତ ବିଦ୍ୟାରେ ଆପଣଙ୍କର ଆଗ୍ରହ ରହିବ। ଦଶମ ଭାବରେ ଚାକିରି ଓ କ୍ୟାରିୟରରେ ଉନ୍ନତି ଏବଂ ଦ୍ୱାଦଶତମ ଭାବ ରହିବ ବିଦେଶ ସମ୍ପର୍କିତ କାର୍ଯ୍ୟରେ ଲାଭ। ଏବେ ଜାଣିବା ଶନିଦେବ ଏହି ସମୟରେ ମେଷ ରାଶିକୁ 12ତମ ଭାବ ଉପରେ ପ୍ରଭାବ ପକାଉଥିବାରୁ ମେଷ ରାଶିର ଲୋକମାନଙ୍କୁ ଧୈର୍ଯ୍ୟ ଏବଂ ଶୃଙ୍ଖଳତା ରଖିବାକୁ ପଡ଼ିବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ, ତେଣୁ ଧନ ବ୍ୟୟରେ ସତର୍କ ରୁହନ୍ତୁ। ବିଦେଶ ଯାତ୍ରା ବା ବିଦେଶରେ ଚାକିରି କିମ୍ବା ପଢ଼ାଶୁଣା କରିବା ପାଇଁ ଚେଷ୍ଟା କରୁଥିଲେ ଆପଣଙ୍କୁ ସୁଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ରଖିବାକୁ ପଡ଼ିବ, କିନ୍ତୁ ଫଳ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ମିଳିବ। ଶତ୍ରୁ ଓ ବିରୋଧୀମାନଙ୍କର ଯଦି ଆପଣଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କର ହିଁ ବିଜୟୀ ପ୍ରାପ୍ତି ହେବ। ଆଧ୍ୟାତ୍ମିକତା, ଧ୍ୟାନ, ପୂଜା ପାଠ ସବୁଥିରେ ଆପଣଙ୍କର ହିଁ ଆକର୍ଷଣ ବଢ଼ିବ। ଯଦି ସୂର୍ଯ୍ୟଙ୍କର ଦୃଷ୍ଟି ଦ୍ୱିତୀୟ ଭାବରେ ରହିବ, ଧନ ସଞ୍ଚୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିପାରେ। ଷଷ୍ଠ ଭାବରେ ଦୃଷ୍ଟି ପଡ଼ିଲେ ଶତ୍ରୁ ଦମନ ହେବ ଏବଂ ପ୍ରତିଯୋଗିତାରେ ଆପଣଙ୍କୁ ସଫଳତା ମିଳିବ। ନବମ ଭାବର ଦୃଷ୍ଟି ଆପଣଙ୍କୁ ଭାଗ୍ୟର ଫଳ ଦେବାରେ କିଛି ବିଳମ୍ବ ହୋଇପାରେ, କିନ୍ତୁ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ। ରାହୁ ଏହି ସମୟରେ 11ତମ ଭାବରେ ବା ଲାଭ ଭାବରେ ଆପଣଙ୍କ ଉପରେ ଦୃଷ୍ଟି ପକାଉଥିବାରୁ ଏହି ସମୟରେ ଆପଣଙ୍କର ଆୟ, ଲାଭ ଏବଂ ସାମାଜିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିପାରେ। ହଠାତ୍ ଧନ ଲାଭ କିମ୍ବା ନୂଆ ଆୟର ସ୍ରୋତ ମଧ୍ୟ ସୃଷ୍ଟି ହୋଇପାରେ। ବଡ଼ ବଡ଼ ଲୋକଙ୍କ ସହିତ ପରିଚୟ ବଢ଼ିବ ଏବଂ ତାହାରୁ ଲାଭ ମିଳିପାରେ। ସୋସିଆଲ ମିଡ଼ିଆ, ଟେକ୍ନୋଲୋଜି, ଅନଲାଇନ୍ ବ୍ୟବସାୟ କିମ୍ବା ଡିଜିଟାଲ କ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିପାରେ। ଅଧିକ ଲାଭର ଭୋଗରେ ଆପଣ ଭୁଲ ନିଷ୍ପତ୍ତି ନେବା ଟିକେ ଦୂରରେ ରୁହନ୍ତୁ। ମିତ୍ରଙ୍କର ଆପଣଙ୍କୁ ସହଯୋଗ ମିଳିବ, କିନ୍ତୁ ସମସ୍ତଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ରାହୁ ଆପଣଙ୍କର ଲାଭ ଭାବକୁ ସକ୍ରିୟ କରିବେ ଏବଂ ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ଦେଇପାରନ୍ତି, କିନ୍ତୁ ଲୋଭ, ଭୁଲ ନିବେଶ କରିବାରୁ ସତର୍କ ରୁହନ୍ତୁ। ମେଷ ରାଶିରେ ଜୁନ୍ ମାସରେ କେତୁ ଗ୍ରହଙ୍କର ପ୍ରଭାବ। ଏହି ସମୟରେ ପଞ୍ଚମ ଭାବରେ ଶିକ୍ଷା, ପ୍ରେମ ଓ ଅଧିକ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିପାରେ।
ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାମଣା କିମ୍ବା ଦୂରତା ସୃଷ୍ଟି ହୋଇପାରେ। ସନ୍ତାନମାନଙ୍କର ପ୍ରଗତିକୁ ନେଇ ଚିନ୍ତା, ଖୁସି ଉଭୟ ଦେଖିବାକୁ ମିଳିପାରେ। ମନ ଧାର୍ମିକ, ଆଧ୍ୟାତ୍ମିକତା କାର୍ଯ୍ୟ ଆଗକୁ ଆକର୍ଷିତ ହୋଇପାରେ। ଗବେଷଣା, ଜ୍ୟୋତିଷ, ଯୋଗ, ଧ୍ୟାନ, ଗୁପ୍ତ ବିଦ୍ୟା ପ୍ରତି ମଧ୍ୟ ଆପଣଙ୍କର ଆଗ୍ରହ ବଢ଼ିପାରେ। ହଠାତ୍ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। କେତୁଙ୍କର ବିଶେଷ ପ୍ରଭାବ, ଭୌତିକ ସୁଖ ଅପେକ୍ଷା ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ିବ। ଅନ୍ତର୍ଜ୍ଞାନ ଶକ୍ତିଶାଳୀ ହୋଇପାରେ। ପୁରୁଣା ସମସ୍ୟାର ଅଦ୍ଭୁତ ସମାଧାନ ମିଳିବ। ମେଷ ରାଶିରେ ମଙ୍ଗଳ ଗ୍ରହର ପ୍ରଭାବ କିପରି ରହିବ? ମଙ୍ଗଳ ହେଉଛନ୍ତି ମେଷ ରାଶିର ସ୍ୱାମୀ ଗ୍ରହ। ତେଣୁ ମଙ୍ଗଳଙ୍କର ଗୋଚର ଓ ପ୍ରଭାବ ମେଷ ରାଶିର ଲୋକମାନଙ୍କ ଜୀବନରେ ବିଶେଷ ମହତ୍ତ୍ୱ ରଖେ। ସାହସ, ଆତ୍ମବିଶ୍ୱାସ, ନେତୃତ୍ୱର କ୍ଷମତା ଆପଣଙ୍କର ବୃଦ୍ଧି ପାଇବ। ଅଟକି ରହିଥିବା କାମ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ଶକ୍ତି ଓ ଉତ୍ସାହ ମିଳିବ। ଚାକିରି, ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପଛରେ ପକାଇ ଆପଣଙ୍କୁ ଆଗକୁ ଯିବାର ସୁଯୋଗ ମିଳିବ। ଜମି, ଘର, ଗାଡ଼ି ନିର୍ମାଣ ସମ୍ବନ୍ଧୀୟ କାମରେ ଲାଭ ହୋଇପାରେ। ରାଗ ଓ ତ୍ୱରିତ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ସତର୍କ ରହନ୍ତୁ। ଭାଇ ଭଉଣୀଙ୍କ ସମ୍ପର୍କ ମଧ୍ୟ ଆପଣଙ୍କ ଟିକେ ଭଲ ହେବ ଏବଂ ଭାଇ ଭଉଣୀଙ୍କର ସହଯୋଗ ମଧ୍ୟ ମିଳିବ। ମଙ୍ଗଳ ବିଶେଷ କରି କୋର୍ଟ କଚେରୀ ଓ ପ୍ରତିଯୋଗିତାର ସଫଳତାର ଯୋଗ ଦେଉଛି। ଅଧିକ ରାଗ ଯୋଗୁଁ ଆପଣଙ୍କ ସମ୍ପର୍କରେ ମତଭେଦ ହୋଇପାରେ। ମଙ୍ଗଳ ଏହି ମାସରେ ଆପଣଙ୍କୁ ସାହସ, ଶକ୍ତି ଓ କାର୍ଯ୍ୟଦକ୍ଷତା ଦେବେ ଏବଂ ରାଗକୁ ନିୟନ୍ତ୍ରଣ କରିପାରିବେ ଯଦି, ତେବେ ଅନେକ କ୍ଷେତ୍ରରେ ସଫଳତା ପାଇପାରିବେ। ପରବର୍ତ୍ତୀ ରାଶି ବା ଗ୍ରହ ହେଉଛି ସୂର୍ଯ୍ୟ ଗ୍ରହ, ଯାହାକି ସୂର୍ଯ୍ୟ ହେଉଛନ୍ତି ଆତ୍ମବିଶ୍ୱାସ, ପ୍ରତିଷ୍ଠା, ସରକାରୀ କ୍ଷେତ୍ର ଓ ପିତାଙ୍କର କାରକ ଗ୍ରହ। ଜୁନ୍ ମାସରେ ସୂର୍ଯ୍ୟଙ୍କର ପ୍ରଭାବ ମେଷ ରାଶିର ଲୋକମାନଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆତ୍ମବିଶ୍ୱାସ ଓ ନେତୃତ୍ୱର କ୍ଷମତା ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଅଧିକାରୀଙ୍କର ପ୍ରଶଂସା ଓ ସମ୍ମାନ ମିଳିପାରେ। ସରକାରୀ କାମରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ପିତାଙ୍କର ସହଯୋଗ ଓ ମାର୍ଗଦର୍ଶନ ମଧ୍ୟ ମିଳିବ। ସମାଜରେ ମାନ ଓ ସମ୍ମାନ ବଢ଼ିବା ସହିତ ପ୍ରତିଷ୍ଠା ମଧ୍ୟ ବଢ଼ିବ। ଅହଙ୍କାର ଓ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଭଲ। ନୂଆ ଦାୟିତ୍ୱ, ପଦୋନ୍ନତିର ଯୋଗ ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା, ରାଜନୀତି ଏବଂ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ସୂର୍ଯ୍ୟଦେବ ଏହି ମାସରେ ଆପଣଙ୍କୁ ପଦ ପ୍ରତିଷ୍ଠା, ଆତ୍ମବିଶ୍ୱାସ ଏବଂ କ୍ୟାରିୟରକୁ ଶକ୍ତିଶାଳୀ କରିବେ। ମଙ୍ଗଳ ଗ୍ରହ ଯେହେତୁ ହେଉଛନ୍ତି ମେଷ ରାଶିର ଅଧିପତି, ସେ ହେଉଛନ୍ତି ସାହସ, ଶକ୍ତି, ପରାକ୍ରମ, ନେତୃତ୍ୱ, ଉତ୍ସାହ ଓ କାର୍ଯ୍ୟକ୍ଷମତାର ପ୍ରତୀକ। ମେଷ ରାଶିର ଲୋକଙ୍କର ସାଧାରଣ ଗୁଣ ସାଧାରଣତଃ ନିର୍ଭୀକ ହୋଇଥାନ୍ତି, ସାହସୀ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି, ନେତୃତ୍ୱ ନେବାକୁ ପସନ୍ଦ କରିଥାନ୍ତି ଏବଂ ନୂଆ କାମ ଆରମ୍ଭ କରିବାରେ ଆଗ୍ରହ ରଖନ୍ତି। ତେବେ କେବେ ଶୀଘ୍ର ରାଗିଯାଆନ୍ତି। ମଙ୍ଗଳ ଶକ୍ତିଶାଳୀ ଥିଲେ ମେଷ ରାଶିର ଜାତକ ଚାକିରି, ବ୍ୟବସାୟ, କ୍ରୀଡ଼ା, ପୋଲିସ, ଇଞ୍ଜିନିୟରିଂ ଆଦି କ୍ଷେତ୍ରରେ ସଫଳତା ପାଇପାରନ୍ତି। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳଦେବ। ତେଣୁ ଏହି ରାଶିର ଜାତକମାନଙ୍କ ମଧ୍ୟରେ ସାହସ, ନେତୃତ୍ୱ ଏବଂ ଜୀବନରେ ଆଗକୁ ବଢ଼ିବାର ଇଚ୍ଛା ଦେଖିବାକୁ ମିଳିପାରେ। ଏବେ ଜାଣିବା ମେଷ ରାଶିରେ ବୁଧ ଗ୍ରହ କିପରି ପ୍ରଭାବ ପକାଇବେ। ବୁଧ ଗ୍ରହଙ୍କର ବୁଦ୍ଧି ଏବଂ କଥାବାର୍ତ୍ତା, ବ୍ୟବସାୟ, ଶିକ୍ଷା, ଯୋଗାଯୋଗର କାରକ। ଜୁନ୍ ମାସରେ ବୁଧଙ୍କର ପ୍ରଭାବ ମେଷ ରାଶି ପାଇଁ ଅନେକ ନୂଆ ସୁଯୋଗ ଆଣିପାରେ। କଥାବାର୍ତ୍ତା ଏବଂ ଯୋଗାଯୋଗର କ୍ଷମତା ଆପଣଙ୍କର ବୃଦ୍ଧି ପାଇବ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଚୁକ୍ତି ଏବଂ ଲାଭର ସମ୍ଭାବନା ରହିବ। ଛାତ୍ରଛାତ୍ରୀମାନଙ୍କର ଏକାଗ୍ରତା ଏବଂ ଶିଖିବାର କ୍ଷମତା ମଧ୍ୟ ବଢ଼ିବ। ଛୋଟ ଯାତ୍ରାରୁ ମଧ୍ୟ ଆପଣଙ୍କୁ ଲାଭ ମିଳିପାରେ। ଲେଖାଲେଖି, ମିଡ଼ିଆ, ମାର୍କେଟିଂ, IT O communication କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା ମେଷ ରାଶି ଜୁନ୍ ମାସ 2026 ମାସରେ ବିସ୍ତୃତ ରାଶିଫଳ। ଏହି ମାସରେ ବୃହସ୍ପତିଙ୍କର ଆଶୀର୍ବାଦ, ରାହୁଙ୍କର ଲାଭଦାୟକ ପ୍ରଭାବ, ମଙ୍ଗଳଙ୍କର ଶକ୍ତି ଆପଣଙ୍କ ଜୀବନରେ ଅନେକ କ୍ଷେତ୍ରରେ ଉନ୍ନତିର ସୁଯୋଗ ଆଣିପାରେ। ଅନ୍ୟପଟେ ଶନି ଓ କେତୁଙ୍କ ପ୍ରଭାବ ଯୋଗୁଁ ଆପଣଙ୍କୁ ଧୈର୍ଯ୍ୟ, ଶୃଙ୍ଖଳତା, ସଠିକ୍ ନିଷ୍ପତ୍ତି ନେବାର ଶିକ୍ଷା ଦେବ। ଏହି ମାସରେ ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅନାବଶ୍ୟକୀୟ ରାଗ ଓ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସୁଯୋଗ ମିଳିଲେ ତାହାକୁ ହାତଛଡ଼ା କରନ୍ତୁ ନାହିଁ। ପରିଶ୍ରମ ଓ ଆତ୍ମବିଶ୍ୱାସ ଆପଣଙ୍କୁ ସଫଳତାର ଶିଖରକୁ ନେଇଯିବ। ତେବେ ଏହି ରାଶିଫଳ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। ଆଗାମୀ ଭିଡ଼ିଓରେ ଆମେ ଆଉ ଏକ ରାଶିର ବିସ୍ତୃତ ରାଶିଫଳ ସହିତ ଆପଣଙ୍କ ସମ୍ମୁଖରେ ଆସିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।